ତ ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ଯଦି ଆପଣମାନଙ୍କର ମୋବାଇଲ ଫୋନରେ ଏୟାରଟେଲ୍ର ସିମ୍ ପଡ଼ିଛି, ତାହେଲେ ଭିଡ଼ିଓଟିକୁ ଆଜ୍ଞା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ କ'ଣ ଖୁସି ଖବର ସାମ୍ନାକୁ ବର୍ତ୍ତମାନ ଆସିଛି ଏୟାରଟେଲ୍ ଗ୍ରାହକମାନଙ୍କ ପାଇଁ, ସେ ବିଷୟରେ ବର୍ତ୍ତମାନ ଆଜିର ଏ ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇପାରିବେ। ତା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତ ନିଶ୍ଚିନ୍ତ ଭାବରେ ଆଜ୍ଞା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ତ ଯେତେବେଳେ ବି ଯେକୌଣସି ଭିଡ଼ିଓ ମୁଁ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନଙ୍କର ମୋବାଇଲ ଫୋନକୁ ପହଞ୍ଚି ପାରିବ। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି, ଏୟାରଟେଲ୍ ସିମ୍ ଯେଉଁମାନେ ବ୍ୟବହାର କରିଛନ୍ତି ମୋବାଇଲରେ, ସେମାନଙ୍କ ପାଇଁ କ'ଣ ଅଫର୍ ବା କ'ଣ ଖୁସି ଖବର ସାମ୍ନାକୁ ଆସିଛି। ଏଇ ଜାଗାରେ ଦେଖନ୍ତୁ, ଯେଉଁ ଜାଗାରେ ମୁଁ ବର୍ତ୍ତମାନ କ'ଣ ନା ରାଇଟ୍ ମାରିଲି, ସେ ଜାଗାକୁ ଆପଣମାନେ ଭଲ ଭାବରେ ଦେଖନ୍ତୁ। ତ କ'ଣ କୁହାଯାଉଛି କି କୁହାଯାଉଛି, ଟେଲିକମ୍ ବଜାରରେ ଗ୍ରାହକଙ୍କୁ ସୁପର ଫାଷ୍ଟ ଏବଂ ପ୍ରିମିୟମ୍ ସେବା ଯୋଗାଇ ଦେବା ପାଇଁ ଏୟାରଟେଲ୍ ଏକ ବଡ଼ ପଦକ୍ଷେପ ଆଜ୍ଞା ନେଇଛି। କମ୍ପାନୀ ପକ୍ଷରୁ ନୂଆ ପ୍ରାୟୋରିଟି ପୋଷ୍ଟପେଡ଼୍ ପ୍ଲାନ୍ ମଧ୍ୟ ଲଞ୍ଚ କରାଯାଇଛି। ଏହି ଯୋଜନାରେ ଗ୍ରାହକମାନଙ୍କୁ ଅତ୍ୟାଧୁନିକ 5G lines ଏବଂ ଷ୍ଟାର୍ଲେନ୍ ଟେକ୍ନୋଲୋଜି ଆଧାରିତ ସ୍ଥିର ତଥା ହାଇସ୍ପିଡ଼ ନେଟୱାର୍କ ମଧ୍ୟ ମିଳିପାରିବ ବୋଲି କୁହାଯାଉଛି। ଖାଲି ଏତିକି ନୁହେଁ, ଆହୁରି ବି ମଧ୍ୟ ସୂଚନା ଅଛି। ସମ୍ପୂର୍ଣ୍ଣ ଗୋଟି ଗୋଟି କରି ସୂଚନା ମୁଁ ଆପଣମାନଙ୍କୁ ଦେଖେଇବି, ଯଦି ଆପଣମାନେ ଏୟାରଟେଲ୍ ସିମ୍ର ବ୍ୟବହାର କରୁଛନ୍ତି। ଦେଖନ୍ତୁ, ତାପରେ ଏହା ସହିତ ଆପଣଙ୍କୁ ଅନଲିମିଟେଡ଼୍ କଲିଂ, ଅଧିକ ଡାଟା ଏବଂ ନେଟଫ୍ଲିକ୍ସ, ଆମାଜନ୍ ପ୍ରାଇମ୍ ଭଳି OTT ଆପ୍ର ମାଗଣା ସବସ୍କ୍ରିପସନ୍ ମଧ୍ୟ ଅଫର୍ କରାଯାଉଛି ବୋଲି କୁହାଯାଉଛି। ଗ୍ରାହକଙ୍କ ଆବଶ୍ୟକତା ଅନୁଯାୟୀ ଏୟାରଟେଲ୍ ପାଞ୍ଚଟି ଭିନ୍ନ ଭିନ୍ନ ପ୍ରାଇସ୍ ରେଞ୍ଜର ପ୍ଲାନ୍ ମଧ୍ୟ ବଜାରକୁ ଆଣିଛି। ତ କ'ଣ ସେ ମାନେ ପାଞ୍ଚଟି ଭିନ୍ନ ଭିନ୍ନ ବର୍ତ୍ତମାନ ସୁଦ୍ଧା ଆପଣମାନଙ୍କ ପାଇଁ ପ୍ରାଇସ୍ ରେଞ୍ଜର ପ୍ଲାନ୍ ବର୍ତ୍ତମାନ ସୁଦ୍ଧା ବଜାରକୁ ଆଣିଛି, ସେ ବିଷୟରେ ବର୍ତ୍ତମାନ ଆମେ ଜାଣିବା। ତ ପ୍ରଥମ ଯୋଜନାଟି ଦେଖନ୍ତୁ ବା ପ୍ରଥମ ପ୍ଲାନ୍ଟି ଆପଣମାନେ ଦେଖନ୍ତୁ। ଏ ଯେଉଁ ଜାଗାରେ ଦେଖନ୍ତୁ ମୁଁ ରାଇଟ୍ ମାରିଲି, ସେ ଜାଗାକୁ ଆପଣମାନେ ଭଲ ଭାବରେ ଦେଖନ୍ତୁ କ'ଣ କୁହାଯାଉଛି। ଏହା ଏୟାରଟେଲ୍ର ମୌଳିକ ପ୍ରାୟୋରିଟି ଯୋଜନା ଭାବରେ କାର୍ଯ୍ୟ କରେ, ଯାହା ବ୍ୟକ୍ତିଗତ ଉପଭୋକ୍ତାମାନଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ଡିଜାଇନ୍ ମଧ୍ୟ କରାଯାଇଛି। ଏହି ଯୋଜନା ଅଧୀନରେ ବ୍ୟବହାରକାରୀମାନେ ମାଗଣା ଜାତୀୟ ରୋମିଂ ସହିତ ଅସୀମିତ କଲିଂ ଏବଂ ଡାଟାର ଲାଭ ମଧ୍ୟ ଉପଭୋଗ କରନ୍ତି। ତ ଏହା ସହିତ ବ୍ୟବହାରକାରୀମାନେ ଫାଷ୍ଟଲେନ୍ ପ୍ରଯୁକ୍ତି ବିଦ୍ୟା ଦ୍ୱାରା ଚାଳିତ ପ୍ରାୟୋରିଟି 5G ସେବା, ସ୍ପାମ୍ ମୁକ୍ତ ଆଲର୍ଟ ଏବଂ ସମ୍ପୂର୍ଣ୍ଣ ମାସ ପାଇଁ ବୈଧ 3000 ମାଗଣା SMS ମଧ୍ୟ ସେମାନେ ପାଇପାରିବେ। OTT ସୁବିଧା ଦୃଷ୍ଟିରୁ ବ୍ୟବହାରକାରୀମାନେ 100 GB cloud storage ସହିତ ଏୟାରଟେଲ୍ ଏକ୍ସଟ୍ରିମ୍ ପ୍ଲେ ଏବଂ ଆବର୍ଡ଼ ଏକ୍ସପ୍ରେସ୍ ପ୍ରିମିୟମର ସଦସ୍ୟତା ମଧ୍ୟ ପାଆନ୍ତି ବୋଲି କୁହାଯାଉଛି। ଇଏ ଥିଲା ତା'ର ଆଜ୍ଞା ପ୍ରଥମ ପ୍ଲାନ୍। ଦ୍ୱିତୀୟ ପ୍ଲାନ୍ ଦେଖନ୍ତୁ। ପ୍ରଥମେ ଆମେ ଜାଣିଲେ କେତେ ନା 499 ଟଙ୍କିଆ ପ୍ଲାନ୍। ଦ୍ୱିତୀୟରେ ଦେଖନ୍ତୁ 699 ଟଙ୍କିଆ ପ୍ଲାନ୍। ଇଏ ହେଉଛି ଦ୍ୱିତୀୟ ତା'ର। ଏଥିରେ ଆପଣମାନେ କ'ଣ କ'ଣ ପାଇପାରିବେ ଦେଖନ୍ତୁ, ଏୟାରଟେଲ୍ ଯଦି ସିମ୍ ବ୍ୟବହାର କରୁଛନ୍ତି ତ ଏହି ଏୟାରଟେଲ୍ ଯୋଜନା ସହିତ ଉପଭୋକ୍ତାମାନେ 499 ଟଙ୍କିଆ ଯୋଜନାରେ ଅନ୍ତର୍ଭୁକ୍ତ ସମସ୍ତ ବୈଶିଷ୍ଟ୍ୟ ଏବଂ ସୁବିଧା ମଧ୍ୟ ପାଇପାରିବେ। ଏହା ବ୍ୟତୀତ ଦେଖନ୍ତୁ, ତା ବ୍ୟତୀତ ଆପଣମାନେ କ'ଣ ପାଇପାରିବେ? ଏହି ଯୋଜନା ବ୍ୟବହାରକାରୀମାନଙ୍କୁ ଏକକାଳୀନ ଦୁଇଟି ସିମ୍ କାର୍ଡ଼ ଚଲାଇବାକୁ ମଧ୍ୟ ଅନୁମତି ଦିଏ। ଏହା ସହିତ ଉପଭୋକ୍ତାମାନଙ୍କୁ ଆମାଜନ୍ ପ୍ରାଇମ୍ ଏବଂ ଡିଜନି ପ୍ଲସ୍ ହଟଷ୍ଟାରର ମାଗଣା ସବସ୍କ୍ରିପସନ୍ ମଧ୍ୟ ଆଜ୍ଞା ପ୍ରଦାନ କରା ବୋଲି କୁହାଯାଉଛି। ହେଲା, ଦୁଇଟି ଆମେ ଜାଣିଲେ। ବର୍ତ୍ତମାନ ଦେଖନ୍ତୁ, 3 ନମ୍ବରରେ ଆପଣମାନଙ୍କର କ'ଣ ରହିଛି? 499, 699 ବିଷୟରେ ବର୍ତ୍ତମାନ ଆମେ ଜାଣିଲେ। ହେଲା, ତାପରେ 3 ନମ୍ବରରେ ଦେଖନ୍ତୁ, 999 ଟଙ୍କିଆ ପ୍ଲାନ୍ରେ ଆପଣମାନେ କ'ଣ କ'ଣ ପାଇପାରିବେ? ଏହି ଯୋଜନା ବ୍ୟବହାରକାରୀଙ୍କୁ 699 ଟଙ୍କିଆ ଯୋଜନାରେ ସମସ୍ତ ଅନ୍ତର୍ଭୁକ୍ତ ସୁବିଧା ମଧ୍ୟ ପ୍ରଦାନ କରେ। ଏହା ସହିତ ଉପଭୋକ୍ତାମାନଙ୍କୁ ଆପେଲ୍ TV plus ଏବଂ ଆପେଲ୍ ମ୍ୟୁଜିକ୍ର ମାଗଣା ସବସ୍କ୍ରିପସନ୍ ମଧ୍ୟ ପ୍ରଦାନ କରାଯାଏ। ତ ଏହି ଯୋଜନା ବ୍ୟବହାରକାରୀମାନଙ୍କୁ ଏକକାଳୀନ ତିନୋଟି ସିମ୍ କାର୍ଡ଼ ବ୍ୟବହାର କରିବାକୁ ମଧ୍ୟ ଅନୁମତି ଦିଏ ବୋଲି ଆଜ୍ଞା କୁହାଯାଉଛି। ଇଏ ଥିଲା 999 ଟଙ୍କିଆ ପ୍ଲାନ୍। ବର୍ତ୍ତମାନ ଆମେ ଜାଣିବା କ'ଣ 1199 ଟଙ୍କିଆ ପ୍ଲାନ୍ ବିଷୟରେ। ବର୍ତ୍ତମାନ ଆପଣମାନେ ଜାଣନ୍ତୁ କ'ଣ ଦେଇଛି ନା, ଏହି ଏୟାରଟେଲ୍ ପୋଷ୍ଟପେଡ଼୍ ଯୋଜନା ଅଧୀନରେ ଉପଭୋକ୍ତାମାନେ ଏକକାଳୀନ ଚାରୋଟି ସିମ୍ କାର୍ଡ଼ ବ୍ୟବହାର କରିପାରିବେ। ଏଥିରେ 999 ଟଙ୍କିଆ ଯୋଜନାରେ ପ୍ରଦାନ କରାଯାଇଥିବା ସମସ୍ତ ବୈଶିଷ୍ଟ୍ୟ ଏବଂ ସୁବିଧା ମଧ୍ୟ ଅନ୍ତର୍ଭୁକ୍ତ ଅଛି ବୋଲି କୁହାଯାଉଛି। ଏ ଥିଲା ଆପଣମାନଙ୍କର 1199 ଟଙ୍କିଆ ପ୍ଲାନ୍। ତାପରେ ଦେଖନ୍ତୁ କ'ଣ ଦେଇଛି ନା 1749 ଟଙ୍କିଆ ପ୍ଲାନ୍ରେ ଦେଖନ୍ତୁ କ'ଣ ଦେଇଛି ନା, ଏହି ପ୍ରାଥମିକତା ଯୋଜନା ବ୍ୟବହାରକାରୀମାନଙ୍କୁ ଏକକାଳୀନ ପାଞ୍ଚଟି ସିମ୍ କାର୍ଡ଼, ଆଜ୍ଞା ଗୋଟିଏ ନୁହେଁ କି ଦୁଇଟି ନୁହେଁ, ସିଧା ସିଧା ପାଞ୍ଚଟି ସିମ୍ କାର୍ଡ଼ ଚଲାଇବାର ମଧ୍ୟ ସୁବିଧା ପ୍ରଦାନ କରେ। ଏହା ସହିତ 1199 ଟଙ୍କିଆ ଯୋଜନାରେ ଅନ୍ତର୍ଭୁକ୍ତ ସମସ୍ତ ସୁବିଧା ବ୍ୟତୀତ ଉପଭୋକ୍ତାମାନଙ୍କୁ ଏକ ମାଗଣା ନେଟଫ୍ଲିକ୍ସ ସବସ୍କ୍ରିପସନ୍ ମଧ୍ୟ ପ୍ରଦାନ କରାଯାଏ ବୋଲି କୁହାଯାଉଛି। ତ ଏମିତି କିଛି ସୂଚନା ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିଥିଲା। ଯଦି ଆପଣମାନେ ଏୟାରଟେଲ୍ ସିମ୍ର ବ୍ୟବହାର କରୁଛନ୍ତି, ଏହିସବୁ ଅଫର୍ ଗୁଡ଼ିକ ଆପଣମାନେ ବର୍ତ୍ତମାନ ପାଇପାରିବେ। ତ ଭିଡ଼ିଓଟି ଯଦି ଭଲ ଲାଗିଛି ଏବଂ ଯେକୌଣସି ଜିନିଷ ବୁଝିବାର ଅଛି, କମେଣ୍ଟ ମଧ୍ୟ ଆଜ୍ଞା ଫାଙ୍କା ଅଛି, କମେଣ୍ଟରେ ମଧ୍ୟ ଆପଣମାନେ ଜଣାଇ ପାରିବେ। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ଆଜ୍ଞା ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ଯେତେବେଳେ ବି ଯେକୌଣସି ଭିଡ଼ିଓ ମୁଁ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନଙ୍କର ମୋବାଇଲ ଫୋନ୍କୁ ପହଞ୍ଚି ପାରିବ। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।